ଇଏ ଗୋଟେ ଡିଫରେଣ୍ଟ ଜୋନାଲର ଫିଲ୍ମ ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କହିବି, ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ବୋଧେ ଏମିତିଆର ସ୍କ୍ରିପ୍ଟ ଉପରେ କାମ ହେଇଛି। ମାଇଣ୍ଡ ଗେମ୍ ଫିଲ୍ମ ଗୋଟେ ଡିଫରେଣ୍ଟ ଜୋନାଲର ଫିଲ୍ମ। ହ୍ୟାଲୋ, ହାଇ, ମୁଁ ରାଜୁ ଆର୍। କିଛି ମୋ personal review about Mind Game film ବିଷୟରେ ଦେବାକୁ ମୁଁ ପ୍ରୟାସ କରିବି। ଟୋଟାଲି ମାଇଣ୍ଡ ଗେମ୍ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଧରଣର ଫିଲ୍ମ। ୟାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବା କଥା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଯେଉଁ ମାନେ ପୁଣି ଯାହା ଷ୍ଟାର୍ଟ ହେଇଛି, ମାନେ ଡେଭଲପ୍ ହେବା, ଭଲ ଭଲ ଫିଲ୍ମ ଆସିଛି। ସେଇ ସମୟରେ ମାଇଣ୍ଡ ଗେମ୍ ଭଳିଆ ଫିଲ୍ମ ଆସିକି ଆହୁରି ଏକ୍ସାଇଟମେଣ୍ଟ ବଢ଼େଇଛି। କିନ୍ତୁ ଲୋକ ଇଚ୍ଛା କରୁନାହାନ୍ତି ଦେଖିବାକୁ। ଆହୁରି ଆଦର କରିବାର ଅଛି ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମକୁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଯଦି ଉଚ୍ଚକୋଟୀର ମାନେ ଇଣ୍ଡିଆ ଲେଭେଲରେ ନେବାକୁ ଯଦି ଚାହୁଁଛନ୍ତି, ତାହେଲେ ଓଡ଼ିଆ ଫିଲ୍ମ ମାଧ୍ୟମରେ ହିଁ ଆମେ ନେଇପାରିବା। ପ୍ଲିଜ୍ ମାଇଣ୍ଡ ଗେମ୍ ଫିଲ୍ମ ଦେଖନ୍ତୁ। ମୁଁ ଦେଖିଛି, ମୁଁ ନାହିଁ, ମୋ ସାଙ୍ଗସାଥି ମିଶିକି ସବୁ ଯାଇଥିଲୁ। ମୁଁ ରାୟଗଡ଼ାରେ କହୁଥିଲି। ମାଇଣ୍ଡ ଗେମ୍ ଫିଲ୍ମ ଗୋଟେ ଡିଫରେଣ୍ଟ ଜୋନାଲର ଫିଲ୍ମ। ୟାକୁ ଇଏ ଫିଲ୍ମର କ୍ରେଡ଼ିଟ୍ ତ ସମ୍ପୂର୍ଣ୍ଣ ଭାବେ ମନୋଜ ମିଶ୍ରଙ୍କୁ, ପ୍ରଡ୍ୟୁସର ଶ୍ରୀଧର ମାର୍ଥାଙ୍କୁ ଆଉ ଡିରେକ୍ଟରଙ୍କୁ ଅତୁଲ କୁଲକର୍ଣ୍ଣୀଙ୍କୁ ସମ୍ପୂର୍ଣ୍ଣ ଭାବେ ଦେବି। ସ୍କ୍ରିନ୍ ପ୍ଲେ ଗୋଟେ ନୂଆ ଧରଣର ହେଇଛି, ଯାହା ଏକ୍ସାଇଟମେଣ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ବଢ଼େଇକି ନେଇଛି। ଇଏ ଗୋଟେ ଡିଫରେଣ୍ଟ ଜୋନାଲର ଫିଲ୍ମ ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କହିବି, ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ବୋଧେ ଏମିତିଆର ସ୍କ୍ରିପ୍ଟ ଉପରେ କାମ ହେଇଛି। ୟୁଥ୍, ମୁଁ ଭାବୁଛି ୟୁଥ୍ ବହୁତ ପ୍ରଶଂସା କରିବେ ଏ ଫିଲ୍ମଟିକୁ। କିନ୍ତୁ ଦୁଃଖର କଥା, ସୋସିଆଲ ମିଡ଼ିଆରେ ନେଗେଟିଭ୍ ମେସେଜ ସବୁ ଲେଖି ଯାହା ନେଗେଟିଭ ପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ତୁମେ ଯଦି ଓଡ଼ିଆ ଭାଷାକୁ ନିଜେ ପ୍ରମୋଟ୍ ନ କରିବ, ଫିଲ୍ମ ନ ଭଲ ଲାଗିଲା ଦେଖନ୍ତୁନି, ଦେଖିକି ନେଗେଟିଭ ମେସେଜ ଦିଅନ୍ତୁନି। ନେଗେଟିଭ ମେସେଜ ଦ୍ୱାରା ଯେତେ ସ୍କିଲ୍ ତାହିଁରେ ଏଫୋର୍ଟସ୍ ଯେଉଁମାନେ ଦେଇଛନ୍ତି, ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ବର୍ବାଦ ହେଇଯିବ। ମୁଁ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଇଣ୍ଡିଆରେ ଏଭଳିଆ ମୁଁ ମାନେ ନିଜ ଭାଷାକୁ ନିଜେ ହିଁ ମାନେ ବର୍ବାଦ କରିକି ଲେଖିବା ବା କମେଣ୍ଟସ୍ କରିବା, ଟ୍ରୋଲିଂ କରିବା, ମୁଁ ଅନ୍ୟ କୌଣସି ଇଣ୍ଡଷ୍ଟ୍ରିରେ ଦେଖିନି। ଇଭେନ୍ ସେମାନେ ପ୍ରମୋଟ୍ କରିବେ, ଏଇଦର ଚୁପ୍ ରହିବେ, କିନ୍ତୁ ନିଜ ଫିଲ୍ମକୁ ନିଜେ ଗୋଡ଼ ଟାଣିବା, ନିଜ ଭାଷାକୁ ଟାଣିବା, ନିଜ ମାତୃଭାଷାକୁ ପୁଣି ପଛକୁ ଟାଣିବା, ଇଏ କେଉଁଠିକାର ସଂସ୍କାର? ଇଏ ଭଲ ନୁହଁ। ଫିଲ୍ମ ଭଲ ଲାଗୁନି, ଦେଖନ୍ତୁନି ପ୍ଲିଜ୍। ଦେଖିଲା ପରେ ଭଲ ନ ଲାଗିଲେ ଖରାପ ଦିଅନ୍ତୁ ନାହିଁ ଆପଣ କମେଣ୍ଟସ୍। ପ୍ଲିଜ୍ ଭଲ ପାଆନ୍ତୁ ଓଡ଼ିଆ ଫିଲ୍ମକୁ। ଅଛି, ଆମେ ବି ଦିନ ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ରୁଲ୍ କରିବ। କନ୍ନଡ଼ା ଇଣ୍ଡଷ୍ଟ୍ରି କିଛି ନଥିଲା ଦିନେ, ତାର ମାନେ ଭାଗ୍ୟ ଚେଞ୍ଜ ହେଇଗଲା। ସେମିତି ଆମର ନୂଆ ଟ୍ୟାଲେଣ୍ଟ ଭର୍ତ୍ତି ହେଇଛନ୍ତି। ଧୀରେ ଧୀରେ ଭାବୁଛି ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିବ, ଯଦ୍ୱାରା ଓଡ଼ିଶାର ଟ୍ୟାଲେଣ୍ଟ ପୁଣି ଫ୍ଲାସବ୍ୟାକ୍ କରିବ। ବିଶ୍ୱାସ କରନ୍ତୁ, ମୁଁ ଦର୍ଶକଙ୍କୁ କେବେ ଦୋଷ ଦେବିନି। ଦର୍ଶକ ଭଲ ଦର୍ଶକ ଅଛନ୍ତି ଓଡ଼ିଆରେ, ନିନ୍ଦା କରିବାନି। ଯଦି ଆମ ଦର୍ଶକ ଠିକ୍ ନଥାନ୍ତେ, ତାହେଲେ ବାହୁବଲି ଫିଲ୍ମ ଭଳି କିଛି ଟଙ୍କା କମେଇକି ନେଇଯାଇଥାନ୍ତା। ଏଇଠୁ ବହୁତ କୋଟି କୋଟି ଟଙ୍କା ନେଇକି ଯାଇଛି। ଅଦର ଫିଲ୍ମ KGF ମଧ୍ୟ, ଏମିତି କାନ୍ତାରା ମଧ୍ୟ କମେଇକି ଯାଇଛି ଓଡ଼ିଶାରୁ। କୋଟି କୋଟି ଟଙ୍କା ସେମାନେ ଇନକମ୍ କରିକି ଯାଇଛନ୍ତି। ଇଭେନ୍ ତେଲୁଗୁ ଫିଲ୍ମ ମଧ୍ୟ ଏଇଠୁ ଇନକମ୍ କରିକି ଯାଉଛି। ଦର୍ଶକ ଭଲ ଦର୍ଶକ ଅଛନ୍ତି। ଗୋଟେ ଭୁଲ ଅଛି ଇଣ୍ଡଷ୍ଟ୍ରିର, ସେମାନେ ଦର୍ଶକଙ୍କ ମନ ଭାଙ୍ଗି ଦେଇଛନ୍ତି, ଆଶା ନିରାଶା କରିଦେଇଛନ୍ତି।
ତାଙ୍କର 200-300 ଟଙ୍କାର ରିଟର୍ଣ୍ଣ ଦେଇପାରୁନାହାନ୍ତି, 200-300 ଟଙ୍କାର ଭ୍ୟାଲ୍ୟୁ ପ୍ରଡକ୍ସନ୍ ସେମାନେ ଦେଇପାରୁନାହାନ୍ତି, ପ୍ରଡ଼କ୍ଟ ଦେଇପାରୁନାହାନ୍ତି, I mean production ନୁହଁ। ସୋ ଏଗୁଡ଼ାକ ଡ୍ରବ୍ୟାକ୍ ଅଛି, ଥିଲା, କିନ୍ତୁ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଇ ଆସୁଛି। ଯଦି ଗୋଟେ ଅଡ଼ିଏନ୍ସ ତାଙ୍କର ପଇସାର ଫାଇଦା ସେମାନେ ପାଇବେନି, ରିଟର୍ଣ୍ଣ ପାଇବେନି, ଏଣ୍ଟରଟେନମେଣ୍ଟ ପାଇବେନି, ତାହେଲେ ଫିଲ୍ମ କାହିଁକି ଦେଖିବେ? ତାଙ୍କ ପାଖରେ ଚଏସ୍ ଅଛି। ସୋ ଫିଲ୍ମ ମେକର, ପ୍ରଡ୍ୟୁସର ୟା ଉପରେ ବହୁତ ୱାର୍କଆଉଟ୍ କରିବା ନିହାତି ଦରକାର, ନିହାତି। ଏବେ ରିସେଣ୍ଟଲି ପୁଷ୍କରା ଫିଲ୍ମକୁ ଲୋକ ଭଲ ପାଇଛନ୍ତି, ଦେଖୁଛନ୍ତି, ଭିଡ଼ ବି ହେଇଛି ଚାରିଆଡ଼େ। ପ୍ରତୀକ୍ଷାକୁ ଦେଖିଥିଲେ, ଦମନ ଫିଲ୍ମକୁ ଦେଖିଥିଲେ। ଦର୍ଶକଙ୍କର କୌଣସି ଭୁଲ ନାହିଁ, ଫିଲ୍ମ ମେକରଙ୍କର କିଛି ଭୁଲ ଯୋଗୁଁ ସ୍ଥିତି ଏହା ହେଇଛି, ଏହା ସତ। ଯଦି ଫିଲ୍ମ ମେକର୍ସ ପୁଣି ଅଣ୍ଟା ଭିଡ଼ିବେ, ଜାଗ୍ରତ ନେବେ, ଭଲ ଫିଲ୍ମ ବନେଇକି ଦେବେ, ନିଶ୍ଚିତ ଭାବରେ ଦେଖିବେ। ସୋ ମାତୃଭାଷା ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ଆପଣଙ୍କର 200-300 ଟଙ୍କାରେ କିଛି ଆପଣ ଲସ୍ ହେଇଯିବେନି ଲାଇଫରେ। ପ୍ଲିଜ୍ ହଲ୍ ଭିଜିଟ୍ କରନ୍ତୁ, ଫିଲ୍ମ ଦେଖନ୍ତୁ। Thank you.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.